ଶହୀଦନଗର ସରକାରୀ ହାଇସ୍କୁଲ ପଡ଼ିଆଠାରେ ଗେମ୍ କିଲର, ଫାୟାର 11 ଓ ଲାୟର ପାୱାର ଭଳି ତିନୋଟି ଦଳ ମଧ୍ୟରେ ଏକ ଟେନିସ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ନାରାୟଣ ମହାପାତ୍ର, ଶ୍ରୀ ଉମାନାଥ ମିଶ୍ର, ଶ୍ରୀମତୀ ଶାଶ୍ୱତୀ ମିଶ୍ର ଓ ଲାଲ ରଞ୍ଜିତ ରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ଆକର୍ଷଣୀୟ ଖେଳରେ ଗେମ୍ କିଲର ଦଳ କ୍ୟାପ୍ଟେନ୍ ସୁଧାଂଶୁ ଦାସଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲେ ଓ ଫାୟାର 11 ଦଳ କ୍ୟାପ୍ଟେନ୍ ସୁନୀଲ କୁମାର ତାଡ଼ ନେତୃତ୍ୱରେ ରନର୍ସ ଅପ୍ ହୋଇଥିଲେ। ମ୍ୟାଚ୍ ଗୁଡ଼ିକ ଅତି ଆକର୍ଷଣୀୟ ହୋଇଥିଲା। ଆଜିର ମ୍ୟାଚ୍ରେ man of the match Kalia Behera, best bowler Sonu Sahu, best batsman Niranjan Pradhan O man of the series Subrata Mahakud ହୋଇଥିଲେ। ପ୍ରଶାନ୍ତ, ରାହୁଲ ଓ ଅରୁଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।